ପାର୍ଲାମେଣ୍ଟ ସୁରକ୍ଷାରେ ବଡ଼ ଗଡ଼ବଡ଼ି। ଲୋକସଭାରେ ଆତଙ୍କ ଖେଳାଇ କଲର ସ୍ମୋକ୍ ସ୍ପ୍ରେ କଲେ ଦୁଇ ଯୁବକ। ଜଣେ ମହୀଶୂର ସାଂସଦଙ୍କ ଭିଜିଟର୍ସ ପାସ୍ରେ ଆସିଥିବା ସ୍ପଷ୍ଟ। ବାଚସ୍ପତିଙ୍କ ତଦନ୍ତ ନିର୍ଦ୍ଦେଶ, ବ୍ୟାନ୍ ହେଲା ଭିଜିଟର୍ସ ପାସ୍। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବିଷ୍ଣୁଦେବ ସାୟ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ଉପମୁଖ୍ୟମନ୍ତ୍ରୀ ଭାବେ ଅରୁଣ ସାଉ ଏବଂ ବିଜୟ ଶର୍ମାଙ୍କ ଶପଥ। ସେପଟେ ମଧ୍ୟପ୍ରଦେଶରେ ଆଜିଠୁ ଆରମ୍ଭ ହେଲା ମୋହନ ରାଜ। ମୁମ୍ବାଇ ଲୋକମାନ୍ୟ ତିଲକ ଟର୍ମିନସରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ପ୍ଲାଟଫର୍ମ 1ର କିଛି ଅଂଶ। 3 ଘଣ୍ଟା ପରେ ନିଆଁ ଆୟତ୍ତ। ମୃତାହତର ନାହିଁ ସୂଚନା। ସେପଟେ ପଶ୍ଚିମବଙ୍ଗ ବର୍ଦ୍ଧମାନ ଷ୍ଟେସନରେ ଭୁଶୁଡ଼ିଲା ପାଣି ଟାଙ୍କି। 3 ମୃତ, 30 ଗୁରୁତର। ଛତିଶଗଡ଼ ନାରାୟଣପୁର ଛୋଟା ଗୋଙ୍ଗର ଜଙ୍ଗଲରେ ବିସ୍ଫୋରଣ। ଆଇଇଡି ବିସ୍ଫୋରଣରେ ସିଆରପିଏଫ୍ ନବମ ବାଟାଲିୟନର କନଷ୍ଟେବଳ କମଲେଶ ସାହୁ ଶହୀଦ, ଅନ୍ୟ ଜଣେ ଯବାନ ଗୁରୁତର, ରାୟପୁର ସ୍ଥାନାନ୍ତର। ଫେବୃଆରୀ 20ରୁ ମାଟ୍ରିକ ପରୀକ୍ଷା, ମାର୍ଚ୍ଚ 4 ପର୍ଯ୍ୟନ୍ତ ଏକ୍ଜାମ ଚାଲିବା ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ସୂଚନା। ପ୍ରଥମ ଥର ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ହେବ ୱେବକାଷ୍ଟିଂ। 5.5 ଲକ୍ଷ ପିଲାଙ୍କ ପାଇଁ ଏଥର 2991 ସେଣ୍ଟର। ରେଙ୍ଗାଲି ଅନ୍ଧାରୀ ବୋରୱେଲରୁ ଉଦ୍ଧାର ନବଜାତକୁ ନେଇ ଖୁବ୍ ଚର୍ଚ୍ଚା। କିଏ କହୁଛି ବିଜୁଳି କନ୍ୟା ତ କିଏ କହୁଛି ଭାଗ୍ୟବତୀ। ହେଲେ ଗାତକୁ ଫିଙ୍ଗିଥିବା କିଏ ସେ ନିର୍ଦ୍ଦୟ, ଖୋଜି ବୁଲୁଛି ସମ୍ବଲପୁର ପୋଲିସ। କେମିତି କରାଯାଇଥିଲା ଉଦ୍ଧାର, ପ୍ରେସମିଟ୍ରେ କହିଲେ ଅଗ୍ନିଶମ ଡିଜି। ସ୍ମାର୍ଟ ମିଟର ନାଁରେ ସ୍ମାର୍ଟ ଠକେଇ ଅଭିଯୋଗ। ଟାଟା ପାୱାରର ମନମାନିକୁ ନେଇ ତାତିଲେ ବାଲେଶ୍ୱରବାସୀ। ବ୍ୟବହାର ନ କଲେ ମଧ୍ୟ ଅଧିକ ବିଦ୍ୟୁତ୍ ବିଲ୍ ଆସୁଥିବାରୁ ବଢୁଛି ଅସନ୍ତୋଷ।